ସାରା ଦେଶର ଆଖି ଏବେ ମୁମ୍ବାଇ ଉପରେ, କାରଣ ମୁମ୍ବାଇରେ ହେବାକୁ ଯାଉଛି ବିରୋଧୀ ମହାମେଣ୍ଟର ତୃତୀୟ ବୈଠକ, ଯାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ପାଟନା, ତାପରେ ବେଙ୍ଗାଲୁରୁରେ ବୈଠକ। ଆଉ ସେବେଠାରୁ ଚର୍ଚ୍ଚା ଯେ ମୁମ୍ବାଇ ବୈଠକରେ ବଛା ହେବେ ମେଣ୍ଟର କନଭେନର ବା ସଂଯୋଜକ। ସେହିପରି ଆହୁରି ଅନେକ ରଣନୀତି ନେଇ ନିର୍ଣ୍ଣାୟକ ମୋଡ଼ ନେବ ମୁମ୍ବାଇ ବୈଠକ, ଏଭଳି ଆଲୋଚନା ଜୋର ଧରିଥିଲା। ମୁମ୍ବାଇ ବୈଠକ ପାଇଁ ଦାୟିତ୍ୱରେ ରହିଥିବା ଉଦ୍ଧବ ଠାକରେଙ୍କ ଶିବସେନା ଗୋଷ୍ଠୀ ମେଣ୍ଟର ସଂଯୋଜକ ପାଇଁ ନୀତିଶ କୁମାରଙ୍କ ନାଁ ପ୍ରସ୍ତାବ ଦେଇଥିବା ବେଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଖୋଦ୍ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ତାଙ୍କ କହିବା କଥା ହେଲା, ସମସ୍ତଙ୍କୁ ଏକାଠି କରିବା ମୋର ଦାୟିତ୍ୱ ଥିଲା, କିନ୍ତୁ କୌଣସି ପଦବୀ ପାଇଁ ମୁଁ ଲାଳାୟିତ ନୁହେଁ। ସେହିପରି ଜେଡିୟୁ ଓ ଆରଜେଡି ପକ୍ଷରୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସଂଯୋଜକ କରାଯିବା ପାଇଁ ପ୍ରସ୍ତାବ ଦିଆଯାଇଥିବା କୁହାଯାଉଛି। ତେବେ ସବୁ ପରେ ବିରୋଧୀ ମହାମେଣ୍ଟର ମହାଚାଲ ବା ଗୁପ୍ତ ରଣନୀତି ଅଲଗା ପ୍ରକାରର ବୋଲି ଏବେ ଚର୍ଚ୍ଚା ଜୋର ଧରିଲାଣି। ରାତି ପାହିଲେ ଅର୍ଥାତ୍ ଅଗଷ୍ଟ 31ରେ ବିରୋଧୀ ଆଇଏନ୍ଡିଆଇଏ ମେଣ୍ଟର ମୁମ୍ବାଇ ବୈଠକ ହେବାକୁ ଯାଉଥିବା ବେଳେ ଏହାକୁ ନେଇ ଆସିଛି ଅନେକ ବିଶେଷ ତଥ୍ୟ। ଆସନ୍ତୁ ଜାଣିବା କ'ଣ ହୋଇପାରେ ବିରୋଧୀ ମେଣ୍ଟଙ୍କ ନିଷ୍ପତ୍ତି। ପ୍ରଥମତଃ, ମୁମ୍ବାଇ ବୈଠକରେ ଚୟନ କରାଯିବନି କନଭେନର ବା ସଂଯୋଜକ। ତେଣୁ କିଏ ହେବ ସଂଯୋଜକ ବୋଲି ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସେଥିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଦ୍ୱିତୀୟରେ, ମେଣ୍ଟରେ ସାମିଲ ହୋଇଥିବା କେଉଁ ଦଳକୁ କେତେ ସିଟ୍ ଦିଆଯିବ ସେ ନେଇ ହେବ ନାହିଁ ଆଲୋଚନା, ଅର୍ଥାତ୍ ସିଟ୍ ସେୟାର ନେଇ ନୋ ଡିସ୍କସନ୍। ତୃତୀୟରେ, ଆସନ୍ତା ଲୋକସଭା ନିର୍ବାଚନ ବା 2024 ଇଲେକ୍ସନ ପାଇଁ ହଟଚମଟ କଲା ଭଳି କୌଣସି ବଡ଼ ନିଷ୍ପତ୍ତି ନିଆଯିବନି, ଅର୍ଥାତ୍ ସମୟ ଅନୁସାରେ ସବୁ ଆଗକୁ ହେବ। ଚତୁର୍ଥରେ, କେବଳ ଗୋଟିଏ କଥା ସ୍ପଷ୍ଟ ଯେ ବିରୋଧୀ ମେଣ୍ଟରେ ଚୟନ କରାଯିବ 11 ଜଣିଆ କୋଅର୍ଡିନେସନ କମିଟି ବା ସମନ୍ୱୟ କମିଟି। ଅର୍ଥାତ୍ ବିରୋଧୀ ମେଣ୍ଟ ଫୋକସ୍ କରିବ ଯେ ଏନ୍ଡିଏକୁ କେମିତି ଚ୍ୟାଲେଞ୍ଜ ଦେଇହେବ, ସେ ନେଇ ପ୍ରସ୍ତୁତ ହେବ ରୋଡ୍ ମ୍ୟାପ୍। ଏଠାରେ କହି ରଖୁଛୁ ଯେ ଲୋକସଭା ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜ୍ୟରେ ରହିଥିବା ବିଧାନସଭା ନିର୍ବାଚନ ପାଇଁ ବିରୋଧୀ ମେଣ୍ଟ ବଡ଼ ଷ୍ଟ୍ରାଟେଜି ତିଆରି କରୁଥିବା ଜଣାପଡ଼ିଛି। ଯଦି ବିଧାନସଭା ନିର୍ବାଚନ ଗୁଡ଼ିକରେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଗୁଡ଼ିକ ଭଲ ଫଳାଫଳ କରିବେ, ତେବେ ସେହି ଅନୁସାରେ ମେଣ୍ଟର ଦିଶା ଓ ପରବର୍ତ୍ତୀ ନୀତି ପ୍ରସ୍ତୁତ କରାଯିବ। ବର୍ତ୍ତମାନ ପାଇଁ ବିରୋଧୀ ମେଣ୍ଟ କେବଳ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମେ ଏକ ହୋଇଅଛୁ, ଆମ ଭିତରେ ଏକତା ରହିଛି। ଏହାରି ଭିତରେ ଅନେକ ନୂଆ ସାଥୀଙ୍କୁ ଆପଣାଇ ନେବାର ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛି ଆଇଏନ୍ଡିଆଇଏ। ଯେପରି ଚର୍ଚ୍ଚା ହେଉଛି ଯେ ମୁମ୍ବାଇ ବୈଠକରେ ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳ ବା ଆଇଏନ୍ଏଲ୍ଡି ସାମିଲ ହୋଇପାରେ। ଏଠାରେ କହି ରଖୁଛୁ ଯେ ବରିଷ୍ଠ ରାଜନେତା ଓମ୍ ପ୍ରକାଶ ଚୌତାଲାଙ୍କ ନେତୃତ୍ୱାଧୀନ ଆଇଏନ୍ଏଲ୍ଡି ଭଲ ପତିଆରା ରଖିଛି ହରିୟାଣାରେ। ଅନ୍ୟପକ୍ଷରେ ଆଉ କିଛି ଦଳ ମେଣ୍ଟରେ ଅସନ୍ତୁଷ୍ଟ ରହିବା ବା ଫାଟ କାଢ଼ି ଚାଲିଯିବାର ଆଶଙ୍କା ବି ଏଡ଼ାଇ ହେବ ନାହିଁ, କାରଣ ସଦ୍ୟ ଦେଖାଯାଇଥିବା ଆଇଏନ୍ଡିଆଇଏର ଏକ ପୋଷ୍ଟରରେ ନାହାନ୍ତି ଆମ୍ ଆଦମୀ ପାର୍ଟିର ମୁଖିଆ ଅରବିନ୍ଦ କେଜରିୱାଲ। ପୂର୍ବରୁ କଂଗ୍ରେସ ଓ ଆପ୍ ମଧ୍ୟରେ ରହିଥିବା ଫାଟକୁ ପ୍ୟାଚ୍ ପକାଇଥିଲେ ଟିଏମ୍ସି ନେତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କିନ୍ତୁ ଏବେ ବି ଫାଟ ରହିଛି ବୋଲି ରାଜନୈତିକ ଆଲୋଚନା ଜୋର ଧରିଛି। ସେ ଯାହା ବି ହେଉ, ମୁମ୍ବାଇ ବୈଠକ ପାଇଁ ମହାମେଣ୍ଟର ଆଭ୍ୟନ୍ତରୀଣ ଗୋଟି ଚାଳନା ଏବେ ରାଜନୈତିକ ପାଣିପାଗକୁ ଚହଲାଇ ଦେଇଛି। Bureau report, Mobile News 24x7।